ମନ୍ଦିର ଗର୍ଭଗୃହ ମଧ୍ୟକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ବୁଝିଆମାନେ ଯାଇପାରୁଥିବା ବେଳେ ଭକ୍ତ କାହିଁକି ନୁହେଁ? ଏପରି କରାଯାଇ ଭକ୍ତଙ୍କର ଚନ୍ଦନ ଅର୍ଘଳି ପରିକ୍ରମା ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଆଗକୁ ରଥଯାତ୍ରା ଥିବାରୁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହେବା ଦରକାର। ଶ୍ରୀମନ୍ଦିରରେ ଏବେ ବି ରହିଛି ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କଟକଣା ଜାରି କରିଥିଲା, ନୀତି ବିଭ୍ରାଟ ପରେ ତାକୁ ମାନୁନାହାନ୍ତି କେହି। ମାନେ ଗର୍ଭଗୃହ ଭିତରକୁ ଚାଲିଛି ଅବାଧ ପ୍ରବେଶ। ସବୁ ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଏମିତିକି ବୋଝିଆମାନେ ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଯଦି ସମସ୍ତଙ୍କ ପାଇଁ ଗର୍ଭଗୃହ ଖୋଲା ରହିଛି, ତାହେଲେ ଭକ୍ତଙ୍କୁ କାହିଁକି ଏ ଅଧିକାର ମିଳିବ ନାହିଁ ବୋଲି ପ୍ରଶ୍ନ କରିଛି ଦଇତାପତି ନିଯୋଗ। ସାହାଣମେଲା ଦର୍ଶନ ଓ ରତ୍ନବେଦୀ ପାଖରେ ଭକ୍ତଙ୍କୁ ଚନ୍ଦନ ଅର୍ଦ୍ଦଳି ପରିକ୍ରମାରୁ ବଞ୍ଚିତ କରାନଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ ସଭାପତି।
ଯଦି ମୁଁ କହୁଛି, ପ୍ରଶାସକ ସେବାୟତଙ୍କ ଭିତରେ ସୁସମ୍ପର୍କ ରହୁ, କୌଣସି ଅହଙ୍କାର ନ ରହୁ, ମହାପ୍ରଭୁଙ୍କ ସେବା ନୀତି କେମିତି ସୁରୁଖୁରୁରେ ରହୁ।
ଗର୍ଭଗୃହକୁ ନେଇ ଦୂର ହୋଇପାରୁନି ଦ୍ୱନ୍ଦ୍ୱ। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପ୍ରଶାସନ ବି ପଡ଼ିଛି ଅଡୁଆରେ। କଟକଣା ବଳବତ୍ତର ରହିବ ନା ପୂର୍ବ ଭଳି ରହିବ ବ୍ୟବସ୍ଥା, ତାହା ସ୍ଥିର ହୋଇପାରୁନି। ବାଧ୍ୟ ହୋଇ ସବୁକିଛି ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି ପ୍ରଶାସନ। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ପ୍ରଶାସନ ସଦାବେଳେ ଆମ ଗୋଟିଏ ଟଙ୍କାର ଦୁଇ ପଟ, ଗୋଟେ ପଟ ହେଉଛି ସେବାୟତ, ଗୋଟେ ପଟ ହେଉଛି ପ୍ରଶାସନ। ସେବାୟତ ପ୍ରଶାସନ ନ ମିଶିଲେ କୌଣସି ମଧ୍ୟ ଜଗନ୍ନାଥଙ୍କ ନୀତିକାନ୍ତି ହେବନି। ତେବେ ମୋର ଗୋଟିଏ କଥା କହିବା କଥା, ଯାହା ସେବାୟତଙ୍କର ଅଭାବ ଅସୁବିଧା ବି ଅଛି ଏବଂ ପ୍ରଶାସନ ତାକୁ ହୃଦୟଙ୍ଗମ କରୁ ଏବଂ ସଦାବେଳେ ପ୍ରାଧାନ୍ୟତା ଦିଆଯାଉ ଜଗନ୍ନାଥଙ୍କ ଉପରେ।
ମୁଁ ଭାବୁଛି ଜଗନ୍ନାଥ ହିଁ ନିଜ କାମ ନିଜେ କରନ୍ତି। ନୀତିଟା ଆମେ ସବୁ ସିନା ନିମିତ୍ତକୁ ସବୁ ଠିଆ ହେଇଥାଉ, କିନ୍ତୁ ସେ ତାଙ୍କ କାମ ହିଁ କରୁଥାନ୍ତି। ସେଇ ଜଗନ୍ନାଥଙ୍କ ଉପରେ ସେଇ ଯେଉଁ ମନୋମାଳିନ୍ୟ, ରୁଷାରୁଷି ବା ବିଭେଦ ବା ଭେଦ, ଏଟାକୁ ସେ ପୁଣି ଯୋଡ଼ିଦେବେ ତାଙ୍କ କାମ ଯେତେବେଳେ ହେବ।
ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯାଇପାରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ନିୟମ ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ମହାଭାରତ। ଜଗମୋହନ ଖୋଲା ବେଳେ ହେଲା ଗଡ଼ବଡ଼, ଆଉ ନୀତି ବିଭ୍ରାଟର ପରିଣତିରେ 2 ଦିନ ଉପାସ ରହିଲେ ଶ୍ରୀଜୀଉ। ଏବେ ସବୁକିଛି ସ୍ୱାଭାବିକ, କିନ୍ତୁ ଗର୍ଭଗୃହକୁ ନେଇ।